ବିଜେଡିରେ ଏବେ ଦ୍ବିମତ। ରାଜ୍ୟରେ ଗଡ଼ ଭୁଶୁଡ଼ିବା ପରେ ଦୁଇ ଫାଳ କି ଦଳ? ନବୀନ ନିବାସରେ ସୁପ୍ରିମୋଙ୍କ ମାନସ ମନ୍ଥନ। ରାଜ୍ୟରେ ବିଜେଡିର ଗଡ଼ ଭୁଶୁଡ଼ିବା ପରେ ଦଳ ଏବେ ଏକ ପ୍ରକାର ଦୁଇ ଭାଗରେ ପରିଣତ ହୋଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଉଭୟ ବିଜୟୀ ଓ ପରାଜିତ ନେତାଙ୍କୁ ଭେଟି ପରାଜୟର କାରଣ ଖୋଜାଯିବ ବୋଲି କହିବା ପରେ କିଛି ବରିଷ୍ଠ ନେତା ପାଣ୍ଡିଆନଙ୍କ ନାଁ ନ ନେଇ ନବୀନଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି। ସେପଟେ ପାଣ୍ଡିଆନଙ୍କ ଗୋଷ୍ଠୀରେ ଥିବା କିଛି ନେତା କିନ୍ତୁ ଏବେ ବି ତାଙ୍କର ପ୍ରଶଂସା କରିବାକୁ ପଛାଉନାହାନ୍ତି। 25 ବର୍ଷ ଧରି କ୍ଷମତାରେ ଥିବା ଦଳ କାହିଁକି ଏଭଳି ପରାଜୟକୁ ସାମ୍ନା କଲା, ଏହାର କାରଣ ଖୋଜା ଚାଲିଛି। ବୈଠକ ପରେ ବୈଠକ କରି ପରାଜୟର ତର୍ଜମା କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପରାଜୟକୁ ସାମ୍ନା କରିଥିବା ବିଧାୟକ, ସାଂସଦ ପ୍ରାର୍ଥୀଙ୍କୁ ଦଳ ଓ ସଂଗଠନ ପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। 3 ଅଙ୍କରୁ ସିଧାସଳଖ 2 ଅଙ୍କକୁ ଖସି ଆସିଛି ଦଳ। ଲୋକସଭା ନିର୍ବାଚନରେ ବି ମାଟି କାମୁଡ଼ିଛି। 21 ଆସନରୁ ଗୋଟିଏ ହେଲେ ବି ଆସନ ଜିତିପାରି ନାହିଁ। ଏତେ ବଡ଼ ବିପର୍ଯ୍ୟୟ କେମିତି ହେଲା, ସେ ନେଇ ମାନସ ବା ମାରାଥନ ବୈଠକ କରି କାରଣ ଖୋଜୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ଜିତିଥିବା 51 ବିଧାୟକଙ୍କୁ ଡାକି ଆଲୋଚନା କରିଛନ୍ତି। ପରେ ହାରିଥିବା ନେତାଙ୍କୁ ଡାକି ଜୋଶ ଭରିଛନ୍ତି ବିଜେଡି ସୁପ୍ରିମୋ। ଜନାଦେଶକୁ ଗ୍ରହଣ କରି ବିରୋଧୀ ଦଳର ଭୂମିକା ନିର୍ବାହ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ଆଉ ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ ଖୁସିରେ ଗଦଗଦ ହୋଇ ଉଠିଛନ୍ତି ବିଜେଡି ନେତା। ବଡ଼ କଥା ହେଉଛି, ପରାଜୟ ପରେ ନବୀନ ନିବାସରେ ଆଉ ପାଣ୍ଡିଆନଙ୍କ ଦେଖା ମିଳୁନାହିଁ। ସେ ଦିଲ୍ଲୀ ଯାଇଛନ୍ତି। 2024ର ଟିକେଟ୍ ବାଣ୍ଟିବା ଠାରୁ ଆରମ୍ଭ କରି ନିର୍ବାଚନ ପ୍ରଚାରର କାର୍ପେଟଦାର ସାଜିଥିବା ପାଣ୍ଡିଆନ କିନ୍ତୁ ନିର୍ବାଚନ ହାରିବା ପରେ ଏବେ ଆଉ ତାଙ୍କର ଦେଖା ମିଳୁନି। ବୈଠକକୁ ପାଣ୍ଡିଆନ ଆସୁନାହାନ୍ତି ନା ଦଳୀୟ ବ୍ୟାପାରରେ ତାଙ୍କୁ ହସ୍ତକ୍ଷେପ କରିବାକୁ ମନା କରାଯାଇଛି, ସେ ନେଇ ସସ୍ପେନ୍ସ ବଢ଼ୁଛି। ନବୀନ ନିବାସରେ ବି ନେତା ପହଞ୍ଚି ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ଝାଡ଼ୁଛନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.